ମହାମନ୍ତ୍ରୀ ସତ୍ୟବ୍ରତ।
ମହାରାଜ।
ଦେଖ ଦେଖ ମହାମନ୍ତ୍ରୀ ସତ୍ୟବ୍ରତ, ଧନ ଧାନ୍ୟ ପରିପୂର୍ଣ୍ଣ ଏହି ମୋର ସୁରମ୍ୟ ନଗର।
ହଁ ମହାରାଜ, ସ୍ୱୟଂ ମହାଲକ୍ଷ୍ମୀ ବସତି ସ୍ଥାପନ କରିଛନ୍ତି। ଧନ ଧାନ୍ୟ ପରିପୂର୍ଣ୍ଣ ଆଜି ଏ ନଗରୀ।
ମହାମନ୍ତ୍ରୀ।
ମହାରାଜ।
ତାହେଲେ ଶୁଣନ୍ତୁ ମୋ ମନର ବାର୍ତ୍ତା ମହାମନ୍ତ୍ରୀ।
ତେବେ କହନ୍ତୁ ମହାରାଜ।
ଶୁଣ ମହାମନ୍ତ୍ରୀ। ମହାମନ୍ତ୍ରୀ।
ମହାରାଜ।
ଶୁଣ ଖବର ହେ ମନ୍ତ୍ରୀ ବର, ସୁରମ୍ୟ ଗଡ଼ର ମୁଁ ଅଧୀଶ୍ୱର, ଶୁଣ ଖବର।
ହଁ ମହାରାଜ।
ମହାମନ୍ତ୍ରୀ।
କହିବେ, ମୁଁ ପ୍ରସ୍ତୁତ ଅଛି ଶୁଣିବାକୁ।
ଶୁଣ ଖବର ହେ ମନ୍ତ୍ରୀ ବର, ଶୁଣ ଖବର ହେ ମନ୍ତ୍ରୀ ବର, ସୁରମ୍ୟ ଗଡ଼ର ମୁଁ ଅଧୀଶ୍ୱର, ଶୁଣ ଖବର।
ହଁ ମହାରାଜ।
ସୁରମ୍ୟ ଗଡ଼ର ମୁଁ ଅଧୀଶ୍ୱର, ଶୁଣ ଖବର।
ଆପଣଙ୍କ ଶାସନରେ ଏ ରାଜ୍ୟ ମୋର କୁଶଳ ପରିଚାଳିତ, ଧନ ଧାନ୍ୟ କୁଶଳ ପରିଚାଳିତ। ହଁ ମହାରାଜ।
ସତ୍ୟବ୍ରତ।
ମହାରାଜ।
ସମଗ୍ର ରାଜ୍ୟରେ ହେବି ମୁଁ ଚକ୍ରବର୍ତ୍ତୀ।
ଆପଣ?
ସବୁ ରାଜା ଖଟିବେ ମୋ ପାଦରେ ନୀତି।
ହଁ ମହାରାଜ, ଆପଣଙ୍କ ଆଦେଶରେ ଏ ରାଜ୍ୟର ସମସ୍ତ ଜନତା ଶାସନ କରିବେ।
ସମଗ୍ର ରାଜ୍ୟରେ ହେବି ମୁଁ ଚକ୍ରବର୍ତ୍ତୀ, ସବୁ ରାଜା ଖଟିବେ ମୋ ପାଦରେ ନୀତି। ନୀତି ମାନିବେ, ନୀତି ମାନିବେ ବଚନ ମୋ, ସଭିଏଁ ହେବେ ମୋ ପାଦ କିଙ୍କର, ଶୁଣ ଖବର।
ହଁ ମଣିମା।
ସଭିଏଁ ହେବେ ମୋ ପାଦ କିଙ୍କର, ଶୁଣ ଖବର।
ହଁ ମଣିମା, ଆପଣଙ୍କର ଆଶୀର୍ବାଦରେ ଏ ବିଶ୍ୱ ଧନରେ ସୁଫଳ ଲାଭିବ, ହେବ, ଘର ପୂର୍ଣ୍ଣ ରହିବ ସମସ୍ତେ।
ହଁ ମହାମନ୍ତ୍ରୀ। ସତ୍ୟବ୍ରତ।
ମହାରାଜ।
ସବୁ ରାଜା ଆଗେ ମୁହିଁ ପୂଜା ପାଇବି, ହାତ ମୁଠାରେ ମେଦିନୀ ମୁହିଁ ପାଲିବି।
ହଁ ମହାରାଜ।
ସବୁ ରାଜା ଆଗେ ମୁହିଁ ପୂଜା ପାଇବି, ହାତ ମୁଠାରେ ମେଦିନୀ ମୁହିଁ ପାଲିବି। ମୋର ଆଦେଶ, ମୋର ଆଦେଶ ମାନିବେ ହୋ, ଲେଖେ ଶେଖର, ଶୁଣ ଖବର, ଶୁଣ ଖବର ହେ ମନ୍ତ୍ରୀ ବର, ଶୁଣ ଖବର ହେ ମନ୍ତ୍ରୀ ବର, ଗଡ଼ର ମୁଁ ଅଧୀଶ୍ୱର, ଶୁଣ ଖବର।
ହଁ ମହାରାଜ, ଏଇ
ସୁରମ୍ୟ ଗଡ଼ର ମୁଁ ଅଧୀଶ୍ୱର, ଶୁଣ ଖବର।
ହଁ ମହାରାଜ, ଆପଣଙ୍କ ନିର୍ଦ୍ଦେଶରେ ଏ ସୁରମ୍ୟଗଡ଼ କୁଶଳରେ ପରିପାଳିତ ହେଉଛି। ଆପଣଙ୍କର ପ୍ରତି ଜନପ୍ରଜା କୁଶଳରେ ସମସ୍ତେ ରହିଛନ୍ତି। ଆପଣଙ୍କ ଆଦେଶକୁ ସମସ୍ତେ ଭୟ କରନ୍ତି। ନ୍ୟାୟକର୍ତ୍ତା ମହାରାଜା, ଦେଶେ ଉଡ଼େ ବୀର ଧ୍ୱଜା। ନ୍ୟାୟକର୍ତ୍ତା ମହାରାଜା, ଦେଶେ ଉଡ଼େ ବୀର ଧ୍ୱଜା। ତୁମ ନାମ ଦେଶେ ଦେଶେ ପ୍ରଜା ଗାନ୍ତି ପ୍ରଜା, ତୁମ ଗୁଣଗାନ ଦେଶେ ଦେଶେ ଗାନ୍ତି ପ୍ରଜା। ଧନ୍ୟ ତୁମେ ମହାରାଜା, ଧନ୍ୟ ମହାରାଜା, ଧନ୍ୟ ତୁମେ ମହାରାଜା, ଧନ୍ୟ ମହାରାଜ। ମହାରାଜ।
ମହାମନ୍ତ୍ରୀ ସତ୍ୟବ୍ରତ।
ଶସ୍ୟ ଶ୍ୟାମଳେ ହସିବ ଏ ବସୁମତୀ, ସକଳ ପ୍ରଜା ଆନନ୍ଦେ ପାଳନ୍ତି କ୍ଷିତି।
ମହାମନ୍ତ୍ରୀ।
ସକଳ ପ୍ରଜା ଆନନ୍ଦେ ପାଳିବେ ପୃଥ୍ୱୀ, ଆପଣଙ୍କ ଆଦେଶକୁ ଚାହିଁ ରହିଛ। ତୁମେ ଧର୍ମ ଏ ଜଗତେ ସାର ଆଜି ମାଇ ପାଠେ। ଗୀତ ଲେଖାଇ ଶେଖର ଏଇ ଜୀବନ ଧନ୍ୟ, ଗୀତ ଲେଖାଇ ଶେଖର ଏଇ ଜୀବନ ଧନ୍ୟ। ଧନ୍ୟ ତୁମେ ମହାରାଜ, ଧନ୍ୟ ମହାରାଜା, ଧନ୍ୟ ତୁମେ ମହାରାଜ, ଧନ୍ୟ ମହାରାଜା।
ନା ସତ୍ୟବ୍ରତ, ମୁଁ ତୁମର ସେହି ଉପଦେଶ ମାନିବାକୁ ବାଧ୍ୟ ନୁହେଁ। ମୁଁ ଦୁର୍ଯ୍ୟୋଧନ, ଗର୍ବ ଅହଙ୍କାର ମୋର ରକ୍ତରେ ପ୍ରଭାବିତ।
ମହାରାଜ, ଆପଣ ହେଲେ ଏ ରାଜ୍ୟର ରକ୍ଷକ। ଆପଣ ଯେତେ ଆପଣଙ୍କ ଏଇ ରାଜ୍ୟ ପାଇଛନ୍ତି ଧନ ଜନ ସମ୍ପତ୍ତିରେ, ସେତିକିରେ ଖୁସି ହେବା କଥା। କାରଣ ଅତି ଲୋଭ ବିପଦର କାରଣ। ଆପଣ ଜଣେ ସୁଧର୍ମୀ ରାଜା ହୋଇ ପ୍ରଜାମାନଙ୍କ ପ୍ରତି ଅତ୍ୟାଚାର, ଅନ୍ୟାୟ ଅବିଚାର ଦେଶରେ ବ୍ୟାପି ଚାଲିଛି। ଏଣୁ ମୁଁ ଛୋଟ ମୁହଁରେ ବଡ଼ କଥା କହୁଛି ମହାରାଜ, ଆପଣ ସେଇ ଅନ୍ୟାୟ ପଥରୁ ଓହରି ଆସନ୍ତୁ।
ନା ସତ୍ୟବ୍ରତ, ମୁଁ ରାଜା ଦୁର୍ଯ୍ୟୋଧନ, ଏଇ ସୁରମ୍ୟ ଗଡ଼ର ରାଜା ଚକ୍ରବର୍ତ୍ତୀ। ମୁଁ ଚାହେଁ ସମଗ୍ର ଭୂଖଣ୍ଡ ମୋର ହେଉ। କଂସ, ମହିଷାସୁର ଏବଂ ଲଙ୍କପତି ରାବଣ ପରି ମୁଁ ହେବି ସମସ୍ତଙ୍କର ଅଧିକାରୀ।
ଦେଖନ୍ତୁ ମହାରାଜ, କଂସ, ରାବଣ, ହିରଣ୍ୟକଶିପୁ ଏମାନେ ପ୍ରକୃତରେ ରାଜା ଥିଲେ, କିନ୍ତୁ ତାଙ୍କ ଶାସନରେ କେହି କେବେ ଶାନ୍ତି ପାଉନଥିଲେ। ଏଣୁ ମୁଁ ଭାବୁଛି ଆପଣ ସେମାନଙ୍କ ପରି ନ ହୋଇ ଆପଣ ହରିଶ୍ଚନ୍ଦ୍ର, ମହାଦାନୀ କର୍ଣ୍ଣ, ରାମଚନ୍ଦ୍ର ପରି ଶାସନ କରନ୍ତୁ ଏ ରାଜ୍ୟ।
ନା ସତ୍ୟବ୍ରତ, ଅନ୍ୟାୟ ନୀତି ଜାଣେ କୂଟନୀତି, ଗର୍ବ ଅହଙ୍କାରୀ ଦୁର୍ଯ୍ୟୋଧନ। ଏ ସକଳ ଧରା ମଣେ ମୁହିଁ ସାରା, ଏ ସକଳ ଧରା ମଣେ ମୁହିଁ ସାରା, ବାହୁ ବଳେ ଆଜି ବଲିଆନ। ଅନ୍ୟାୟ ନୀତି ଜାଣେ କୂଟନୀତି, ଗର୍ବ ଅହଙ୍କାରୀ ଦୁର୍ଯ୍ୟୋଧନ।
ନାଇଁ ମହାରାଜ, ଆପଣ ଅରାଜକତା ବସିଯିବ।
ସମଗ୍ର ପୃଥିବୀ ଜାଣିବି ନିଶ୍ଚଳେ, ରାଜା ଚକ୍ରବର୍ତ୍ତୀ ହେବି ଏ ଧରାରେ। ସମଗ୍ର ପୃଥିବୀ ଜାଣିବି ନିଶ୍ଚଳେ, ରାଜା ଚକ୍ରବର୍ତ୍ତୀ ହେବି ଏ ଧରାରେ।
ମହାରାଜ,
ଧରାକୁ ମଣଇ ଆଜି ସାରା ଭଳି, ଧରାକୁ ମଣଇ ଆଜି ସାରା ଭଳି, ସୁଧାଂଶୁ ଲେଖଇ ଏ ପୁରାଣ। ଅନ୍ୟାୟ ଅନୀତି ଜାଣେ କୂଟନୀତି, ଗର୍ବ ଅହଙ୍କାରୀ ଦୁର୍ଯ୍ୟୋଧନ।
ନାଇଁ ମହାରାଜ, ସେଇ ଗର୍ବ ଅହଙ୍କାରରୁ ଆପଣ ପାଇବେ କ'ଣ? ମୁଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି, ମନ୍ତ୍ରୀ ହିସାବରେ ଆପଣ ସେଇ ଅଧର୍ମ କାର୍ଯ୍ୟ କରନ୍ତୁନି ମହାରାଜ। ମୁଁ ଆପଣଙ୍କ ପାଦରେ ପଡ଼ୁଛି। ନାଇଁ ମହାରାଜ, ଆପଣ ଏପରି କାହିଁକି ହେଉଛନ୍ତି? ଆପଣ ହେଲେ ରାଜ୍ୟର ରାଜାଧିକାରୀ। ଆପଣ ଯଦି ଅନ୍ୟାୟ କରିବେ, ଏ ପ୍ରଜାବାସୀ ଦୁଃଖରେ କାନ୍ଦିବେ, ତାଙ୍କର ଆଖି ଲୁହରେ ଆପଣ ଭାସିଯିବେ ମହାରାଜ, ଆପଣ ଭାସିଯିବେ। ଏଣୁ ଦୟାକରି ଅନ୍ୟାୟ ଶାସନ କରନ୍ତୁନି।
ଧର୍ମ କାନ୍ଦୁଛି ପାପ ଆଗରେ, ହସେ ଦୁନିଆ ମିଛ ସଂସାରେ। ଧର୍ମ କାନ୍ଦୁଛି ପାପ ଆଗରେ, ହସେ ଦୁନିଆ ମିଛ ସଂସାରେ। ଧର୍ମ କାନ୍ଦୁଛି ପାପ ଆଗରେ, ହସେ ଦୁନିଆ ମିଛ ସଂସାରେ। ବିନା ଦୋଷରେ ହୋଇଛି ଦୋଷୀ, ସତ କହି ମୁଁ ପାଉଛି ଫାଶୀ। ବିନା ଦୋଷରେ ହୋଇଛି ଦୋଷୀ, ସତ କହି ମୁଁ ପାଇଛି ଫାଶୀ। ମିଛ ଦୁନିଆରେ ଏଠି, ମିଛ ଦୁନିଆରେ ଏଠି ଧର୍ମ କାନ୍ଦୁଛି। ରାଜ୍ୟର ରକ୍ଷକ ଦଉ ସାଜିଛି, ରାଜ୍ୟର ରକ୍ଷକ ଦଉ ସାଜିଛି, ରାଜ୍ୟର ରକ୍ଷକ ଦଉ ସାଜିଛି, ରାଜ୍ୟର ରକ୍ଷକ ଦଉ ସାଜିଛି।
ମହାରାଜ, ପ୍ରଜା ନିଜର ପୁତ୍ର ସମ, କିନ୍ତୁ ଯେଉଁ ରାଜା ଯଦି ଗର୍ବ ଅହଙ୍କାରରେ ଭୟଭୀତ କରି ତାକୁ ଡରେଇ ରଖେ, ସେ ରାଜାକୁ କେହି ଆଗ ଆଡ଼ରେ ଡରନ୍ତି ସିନା, ପଛପଟେ ସମସ୍ତେ ଘୃଣା କରନ୍ତି। ବାସ୍ ବାସ୍ ମହାରାଜ, ବେଶୀ ହେଇଗଲା। ତମକୁ ଅନେକ ପ୍ରକାର ବୁଝେଇଲି ଏ ସୁରାଜ୍ୟ ଗଠନ କରିବା ପାଇଁ, ହେଲେ ତମେ ମୋ କଥାକୁ ପ୍ରତ୍ୟାଖ୍ୟାନ କରିଦେଲ। ଦେଖିବ ରାଜା, ଏଇ ରାଜ୍ୟଟା ଦିନେ ଛାରଖାର ହେଇଯିବ। ହଁ ହଁ, ଏ ରାଜ୍ୟ ଦିନେ ଛାରଖାର ହେଇଯିବ।
ଭଲ କଥାଟି ଲାଗଇ ପିତା, ପୁରୁଣା ସବୁ ଲାଗଇ ମିଥ୍ୟା। ଭଲ କଥାଟି ଲାଗଇ ପିତା, ପୁରୁଣା ସବୁ ଲାଗଇ ମିଥ୍ୟା। ଧର୍ମ କର୍ମର ଯାଏ ଦୂରେଇ, ଧର୍ମ କାନ୍ଦୁଛି ଆଖି ଲୁଚେଇ। ଧର୍ମ କର୍ମର ଯାଏ ଦୂରେଇ, ଧର୍ମ କାନ୍ଦୁଛି ଆଖି ଲୁଚେଇ। ଯେତେ ପୋଛୁଥିଲେ ଲୁହ, ଯେତେ ପୋଛୁଥିଲେ ଲୁହ ଝରି ଯାଉଛି। ରାଜ୍ୟର ରକ୍ଷକ ରଉ ସାଜିଛି, ରାଜ୍ୟର ରକ୍ଷକ ଦଉ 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 ସାଜିଛି।
ଠିକ ଅଛି ମହାରାଜ, ମୋର ପ୍ରତ୍ୟେକ କଥା ଯଦି ତମକୁ ପିତା ଲାଗିଲା, ଏ ରାଜ୍ୟରେ ମୋର ସମ୍ମାନରେ ଯଦି ହାନି ଆସିଲା, ଧିକ୍ ଶତଧିକ୍ ମୋର ମନ୍ତ୍ରୀ ପଦ। ଯେଉଁ ରାଜା ମନ୍ତ୍ରୀର ଆଦେଶକୁ ଅମାନ୍ୟ କରେ, ଯେଉଁ ରାଜା ପ୍ରଜାର ଦୁଃଖ ସୁଖ କିଛି ବୁଝିପାରେ ନା, ସେଇ ରାଜ୍ୟରେ ରହିବାର ମୋର ଆବଶ୍ୟକ ନାହିଁ। ମୁଁ ଚାଲି ଯାଉଛି ରାଜା। ସେଦିନ ବିଭୀଷଣର କଥା ଲଙ୍କାପତି ରାବଣ ମାନି ନଥିଲା, ଆଉ ଲଙ୍କାପତି ତାକୁ ତଡ଼ା ଦେଇ ବିଭୀଷଣକୁ ବାହାର କରିଦେଲା। ଏହାପରେ କଣ ହେଲା ରାଜା? ରାଜା, ସେଇ ସୁବର୍ଣ୍ଣ ଲଙ୍କାଟା ଧ୍ୱଂସ ହେଇଗଲା। ସେଇ ସୁବର୍ଣ୍ଣ ଲଙ୍କାଟା ଧ୍ୱଂସ ହେଇଗଲା। ଆଜି ତମର ସେଇ ଗତି। ଏଇ ସୁରମ୍ୟଗଡ଼ ଦିନେ ନା ଦିନେ ଧ୍ୱଂସ ବିଧ୍ୱଂସ ହବ। ହଁ ହଁ, ଧ୍ୱଂସ ବିଧ୍ୱଂସ ହେବ।
ଚୁପ୍ କର ଶୈତାନ, ତୁ ମତେ ଉପଦେଶ ଦଉଛୁ? ଯା, ତୋ ଭଳି ମନ୍ତ୍ରୀ ମୋର ଆବଶ୍ୟକ ନାହିଁ। ହଁ ହଁ, ଆମେ
ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ତୁମର ଅପାର କରୁଣାରୁ ପ୍ରଭୁ ଆଜି ସୁରମୟଗଡ଼ ସତରେ ଧନ ଧାନ୍ୟ ପରିପୂର୍ଣ୍ଣ ହୋଇ ଝଲସି ଉଠୁଛି। ସତରେ ଠାକୁରେ, ତୁମର କୃପା ବାରିଧି ଏମିତି ସଦା ସର୍ବଦା ଆମ ରାଜପ୍ରସାଦରେ ଝରି ପଡ଼ୁଥାଉ। ତୁମରି କୃପା ବାରିଧି ଏମିତି ସଦା ସର୍ବଦା ଝରି ପଡ଼ୁଥାଉ। ସତରେ ନା ଆଜି ନା ମୁଁ ବହୁତ ଖୁସି, କାହିଁକି ନା ମୋ ଝିଅ ଜ୍ୟୋତ୍ସ୍ନା ଖେଳିବାକୁ ଯାଇଛି, ଆଉ ମାନେ ମୋ ସ୍ୱାମୀ ରାଜା ରାଜେଶ୍ୱର ସେ ଯାଇଛନ୍ତି ରାଜକାର୍ଯ୍ୟରେ। ହଁ ହଁ, ଏଇ ନିରଳା ସମୟକୁ ନେଇ ଏଇ ରାଜପ୍ରସାଦରେ କିଛି ସମୟ ଅନ୍ତତଃ ମନ ଭରି ଉପଭୋଗ କରିବାକୁ ଇଚ୍ଛା ହେଉଛି। ହଁ ହଁ, ମୁଁ ସେୟା କରିବି। ସୁରେ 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 ମିଠା ସୁରେ ଗାଏ ମଧୁରେ, ସୁରେ।
ସୁରେ ମିଠା ସୁରେ ଗାଏ ମଧୁରେ କୋକିଳା ନାଦେ, ବାନ୍ଧିନିଏ ପ୍ରୀତି ଛନ୍ଦେ, ବାନ୍ଧିନିଏ ପ୍ରୀତି ଛନ୍ଦେ। ସୁରେ ସୁରେ ମିଠା ସୁରେ ଗାଏ ମଧୁରେ କୋକିଳା ନାଦେ, ବାନ୍ଧିନିଏ ପ୍ରୀତି ଛନ୍ଦେ, ବାନ୍ଧିନିଏ ପ୍ରୀତି ଛନ୍ଦେ। ଫୁଲରେ ଫୁଲରେ ଏ ମନ ଗାଉଛି ବିହଙ୍ଗିନୀର ସୁରେ ସୁରେ। ଫୁଲରେ ଫୁଲରେ ଏ ମନ ଗାଉଛି ବିହଙ୍ଗିନୀର ସୁରେ ସୁରେ। ଜହ୍ନ ବି ଦେଖି ମୋତେ ନାଚ କରୁଛି, କୋଇଲି ଦେଖି ମୋତେ ଗୀତ ଗାଉଛି। ରାଣୀ ଧୀରେ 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 ଆସେ ରାଜମାର୍ଗରେ, ଗୀତରେ ସୁଧାଂଶୁ ଲେଖେ, ଗୀତରେ ସୁଧାଂଶୁ ଲେଖେ। ଧୀରେ ଧୀରେ ସୁରେ ସୁରେ ମିଠା ସୁରେ ଗାଏ ମଧୁରେ କୋକିଳା ନାଦେ, ବାନ୍ଧିନିଏ ପ୍ରୀତି ଛନ୍ଦେ, ବାନ୍ଧିନିଏ ପ୍ରୀତି ଛନ୍ଦେ। ସତରେ ଆଜି ନା ଶୁଭ ସକାଳର ଶୁଭ ମୁହୂର୍ତ୍ତରେ ସୂର୍ଯ୍ୟଦେବଙ୍କ ସୁନେଲି କିରଣ ଆସି ଆମ ରାଜପ୍ରସାଦରେ ଝଲସି ଉଠିଲେଣି। ହେଲେ ରାଜା ପରା ଏଯାଏଁ ଆସୁନାହାନ୍ତି। ହଁ, ସେ ନିଶ୍ଚୟ ଆସୁଥିବେ।
ମହାରାଣୀ ରେଣୁକା, ମହାରାଣୀ ରେଣୁକା।
ସ୍ୱାମୀ, ସତରେ ତୁମେ ଆସିଯାଇଛ?
ହଁ ରେଣୁକା।
ଜାଣିଛ ସ୍ୱାମୀ, ତୁମର ଆସିବା ବିଳମ୍ବ ହେଲା ବୋଲି ମୁଁ କେତେ ଭାଙ୍ଗି ପଡ଼ିଛି।
ରେଣୁକା।
ହେଲେ ସ୍ୱାମୀ, ତୁମେ ତ ଜାଣିଛ, ତୁମ ସ୍ତ୍ରୀର ଶୁଭ ସକାଳର ଶୁଭ ପ୍ରଣାମ ତୁମେ ଗ୍ରହଣ ନ କଲେ ତା ଦିନଟା ଶୁଭରେ ଯାଏନି ବୋଲି। ତ ତେଣୁକରି ତୁମେ ନା ତୁମ ଧର୍ମପତ୍ନୀର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ଉଠ ପ୍ରିୟ ରେଣୁକା। ମହାରାଣୀ ରେଣୁକା।
ସ୍ୱାମୀ।
ଆଜି ତୁମେ ବହୁତ ଖୁସି ଜଣା ପଡୁଛ, ହେଲେ ମହାରାଣୀ କାରଣଟା କଣ?
ତୁମେ ଜାଣିନ ସ୍ୱାମୀ?
ନା ରେଣୁକା।
ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ମୁଁ ପରା ଆଜି ପାହାନ୍ତାରୁ ସେଇ ଲକ୍ଷ୍ମୀ ନାରାୟଣକୁ ପୂଜା କରିବି, ଆଉ ସେ ଲକ୍ଷ୍ମୀନାରାୟଣକୁ ପୂଜା କଲେ ଆମର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ ଆମ ରାଜପ୍ରସାଦ।
ମୁଁ ଦେଖୁଛି ରେଣୁକା, ତୁମକୁ ତୁମେ ଯେତେବେଳେ ମଧ୍ୟ ଖାଲି ପୂଜା ପାଠ। ହେଲେ ରେଣୁକା, ତୁମେ ସେଇ କାଠ ପାଷାଣ ମାନଙ୍କୁ ପୂଜା କରି ପାଉଛ କଣ?
ସ୍ୱାମୀ।
ରେଣୁକା,
ତୁମେ କାହିଁକି ଏମିତି କହୁଛ? ସେ ହେଉଛନ୍ତି ଜିଅନ୍ତା ଠାକୁର। ତାଙ୍କ ବିନା ଆମେ ଆତଯାତ, ତାଙ୍କ ବିନା ତ ଆମେ ସଂସାରରେ ବସି ବଞ୍ଚିଛୁ। ତୁମେ ଭଗବାନଙ୍କୁ ନିନ୍ଦା କର ନା ସ୍ୱାମୀ, ବଡ଼ ଅପରାଧ ହବ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି। ତୁମେ ଗୋଟେ ରାଜ୍ୟର ରାଜା, ମାନେ ଏ ରାଜ୍ୟର ମଉଡ଼ମଣି। ତୁମେ ଏମିତି ନିଷ୍ପତ୍ତି ନିଅ ନା ସ୍ୱାମୀ, ଏମିତି କଟୁ ବଚନ କହ ନା। ତୁମକୁ ଭଗବାନ ସହିବେନି, କୋପ କରିବେ ସ୍ୱାମୀ। ତୁମେ ମୋ କଥା ମାନ।
ହେଉ, ତୁମେ ତାହେଲେ ପୂଜା କର, କିନ୍ତୁ ମୁଁ ସେଇ ନୀତି ନିୟମ ମାନି ଚଲିପାରିବି ନାହିଁ।
ସ୍ୱାମୀ।
ହଁ ପ୍ରିୟେ।
ଜାଣିଛ, ସ୍ତ୍ରୀ ହେଉଛି ଘରର ଲକ୍ଷ୍ମୀ। ସ୍ୱାମୀମାନେ ସମସ୍ତେ ସେମାନେ ନିଜ ନିଜ କାର୍ଯ୍ୟରେ ବାହାରକୁ ଯାଆନ୍ତି, ଆମେ ହେଉଛୁ ଗୃହଲକ୍ଷ୍ମୀ। ସେଥିପାଇଁ ସ୍ୱାମୀ, ଆମେ ନିଶ୍ଚୟ ଆମ କର୍ତ୍ତବ୍ୟ କରିବୁ। ତେଣୁକରି ମୋ ପୂଜାରେ ତୁମେ ବାଧା ଦେବନି ସ୍ୱାମୀ, ଏତିକି ମୁଁ ତୁମକୁ ଗୁହାରି କରୁଛି।
ଠିକ ଅଛି, ତାହେଲେ ତୁମେ ତୁମର ପୂଜା କର, କିନ୍ତୁ ମୁଁ ସେଇ ନିୟମ ମାନି ଚଲିପାରିବି ନାହିଁ। ଶୁଣ ରେଣୁକା।
ସ୍ୱାମୀ।
ମୁଁ ବନକୁ ଗମନ କରିବି ଶିକାର ଉଦ୍ଦେଶ୍ୟରେ। ହସି ହସି ତୁମେ ମୋତେ ବିଦାୟ କର ପ୍ରିୟେ।
ସତ କହୁଛ ସ୍ୱାମୀ?
ହଁ ରେଣୁକା।
ତୁମେ ବନକୁ ଚାଲିଯିବ?
ରେଣୁକା,
ଅନ୍ତତଃ ତୁମ ସ୍ତ୍ରୀକୁ କିଛି ସମୟ ଦିଅ, ତା ମନ କଥା ବୁଝ। ତୁମେ ସେଥିପାଇଁ ମୋ ହାତ ଧରିଛ ନା? ଜାଣିଛ ସ୍ୱାମୀ, ତୁମେ ହେଉଛ ମୋ ଇହକାଳ ପରକାଳର ଦେବତା। ତୁମ ବିନା ମୁଁ କ୍ଷଣେ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ତେଣୁକରି ସ୍ୱାମୀ, ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
ଠିକ ଅଛି ରେଣୁକା, ତାହେଲେ ତୁମେ ଯାହା କହିବାର ଅଛି ଶୀଘ୍ର କହ।
ଠିକ ଅଛି ସ୍ୱାମୀ, ତୁମେ ସେ କାନନ ମଧ୍ୟକୁ ଯିବା ପୂର୍ବରୁ କିଛି ସମୟ ଆମେ ଖୁସିରେ ବାର୍ତ୍ତାଳାପ କରିବା। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏହି ଜୀବନ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ମୋ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ମୋ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ମୋ ସିନ୍ଦୁର। ସ୍ୱାମୀ, ରେଣୁକା, ଆସ ମୋ କଥା ଶୁଣ।
ରେଣୁକା।
ସ୍ୱାମୀ।
ତାହେଲେ ତୁମେ ମୋତେ ଯେତେ ଶୀଘ୍ର ପାରୁଛ ସଖୀ, ତୁମେ ମୋତେ ବୀର ବେଶରେ ସଜାଅ।
ନିଶ୍ଚୟ ସ୍ୱାମୀ।
ମହାରାଣୀ ରେଣୁକା।
ସ୍ୱାମୀ।
ବିଦାୟ ଦିଅ ଗୋ ଚାରୁହାସିନୀ,
ସ୍ୱାମୀ।
ବନେ ଗମନ କରିବି ସଜନୀ। ରେଣୁକା।
ସ୍ୱାମୀ।
ବିଦାୟ ଦିଅ ଗୋ ଚାରୁହାସିନୀ, ବନେ ଗମନ କରିବି ସଜନୀ। ରୂପସୀ ପ୍ରିୟାଲୋ ମନା କରନି, ବନେ ଗମନ କରିବି ସଜନୀ। ଚଞ୍ଚଲେ ଚଞ୍ଚଲେ ଗୋରୀ ଆସିବି ଫେରି, କର ନାହିଁ ମନ ଊଣା ରୂପ ମାଧୁରୀ। ଚଞ୍ଚଲେ ଚଞ୍ଚଲେ ଗୋରୀ ଆସିବି ଫେରି, କର ନାହିଁ ମନ ଊଣା ରୂପ ମାଧୁରୀ। ରୂପସୀ ପ୍ରିୟାଲୋ ତୁମେ ମନା କରନି, ରୂପସୀ ପ୍ରିୟାଲୋ ତୁମେ ମନା କରନି, ବନ ଗମନ କରିବି ଆଗ ସଜନୀ। ହଁ ରେଣୁକା। ରେଣୁକା, ରେଣୁକା, ତୁମେ ଯେତେ ଶୀଘ୍ର ପାରୁଛ ତୁମେ ତାହେଲେ ମୋତେ ବୀର ବେଶରେ ସଜାଇ ଦିଅ, ମୁଁ ବନକୁ ଗମନ କରିବି।
ସ୍ୱାମୀ,
ହଁ ରେଣୁକା।
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ନିଶ୍ଚୟ ତୁମକୁ ବିଦାୟ ଦେବି ସ୍ୱାମୀ।
ଠିକ ଅଛି ରେଣୁକା।
ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ତୁମେ ମୋ ସ୍ୱାମୀକୁ ସେଇ କାନନ ମଧ୍ୟରେ ସହାୟ ହୁଅ। ହେ ପ୍ରଭୁ, ତାଙ୍କୁ ଯେମିତି ଏ ରାଜପ୍ରସାଦକୁ ଶୁଭରେ ଶୁଭରେ ନେଇ ଆସ। ଆଉ ଠାକୁରେ, ମୋ ସ୍ୱାମୀ ଯେମିତି ତୁମକୁ ମାନେ ସ୍ୱୟଂ ଭଗବାନଙ୍କୁ ନିନ୍ଦୁଛନ୍ତି, ତାଙ୍କୁ ତୁମେ ସହାୟ ହୁଅ। ତାଙ୍କ କଣ୍ଠରେ ତୁମେ କହିଦିଅ ପ୍ରଭୁ ସଦ୍ଜ୍ଞାନ ସଦ୍ବୁଦ୍ଧି, ସେ ଯେମିତି ତୁମର ଭକ୍ତି ଭାବରେ ବିଫଳ ହେବେ। ଏତିକି ମୁଁ ଗୁହାରି କରୁଛି ଠାକୁରେ, ଏତିକି ମୁଁ ଗୁହାରି କରୁଛି। ଯାଏ, ଅନେକ ସମୟ ହେଲା, ରାଜପ୍ରସାଦକୁ ଯାଏ। ଝିଅ ସିଆଡ଼େ ମୋତେ ନିଶ୍ଚୟ ଅପେକ୍ଷା କରିଥିବ।